ବିଜେପିର ଟାର୍ଗେଟ ଉପକୂଳ ଓଡ଼ିଶା। 2024 ନିର୍ବାଚନରେ ବିଜେଡିର ଗଡ଼ ଥିବା ଉପକୂଳରେ ବିଜେପି ତାର ଦବଦବା ବଢ଼ାଇବ। ସେଥିପାଇଁ ଓଡ଼ିଶା ଗସ୍ତରେ ଆସୁଛନ୍ତି ବିଜେପିର ରଣନୀତିକାର ବା ଚାଣକ୍ୟ ଅମିତ ଶାହା। ଭଦ୍ରକରୁ ଆରମ୍ଭ କରିବେ ତାଙ୍କ ମିଶନ। ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ତ ବିଜେପିର ସ୍ଥିତି ଭଲ ଅଛି, ଉପକୂଳରେ ଘାଣ୍ଟି ହେଉଥିବା ବିଜେପିକୁ ଉଠାଇବା ପାଇଁ ଅମିତ ଶାହା ଭଦ୍ରକ ଗସ୍ତରେ ଆସୁଛନ୍ତି। କାର୍ଯ୍ୟକ୍ରମ ଆରମ୍ଭ ହେବ ଭଦ୍ରକ ଜିଲ୍ଲା ଧାମନଗରରୁ। କାରଣ ସାରା ଓଡ଼ିଶାରେ ଯେତେ ଉପନିର୍ବାଚନ ହୋଇଛି, ସବୁଥିରେ ବିଜେଡି ଜିତିଥିବା ବେଳେ ଧାମନଗର ହେଉଛି ଗୋଟିଏ ନିର୍ବାଚନ ମଣ୍ଡଳୀ ଯିଏ ବିଜେଡିକୁ ମାତ୍ ଦେଲା ଆଉ ପଦ୍ମ ଫୁଟାଇଲା। ସେଇଠୁ ଅମିତ ଶାହା ଆରମ୍ଭ କରିବେ ତାଙ୍କର ପଲିଟିକାଲ ଆଟାକ୍। ଏହାକୁ ନେଇ ବିଜେଡି କ୍ୟାମ୍ପ ଏବେ ଚିନ୍ତାରେ। କ'ଣ କହିବେ ଅମିତ ଶାହା? ଅମିତ ଶାହାଙ୍କ ଭଦ୍ରକ ଗସ୍ତକୁ ଆହୁରି ରୋଚକ କରୁଛି ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ଓ ତାଙ୍କ ସ୍ୱାମୀ ତଥା ଧାମନଗରର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ ଅମିତ ଶାହାଙ୍କ ସହ ଭେଟଘାଟ। ବିଜେଡିରେ ସେ କାଳେ ଖୁସି ନାହାନ୍ତି। ବବିଙ୍କ କ୍ଲୋଜ୍ ଗ୍ରୁପରେ ଥିବା ବ୍ୟୋମକେଶ, ସଞ୍ଜୀବ, ପ୍ରଫୁଲ୍ଲ ସାମଲଙ୍କ ଚାପରେ ରୁନ୍ଧି ହୋଇଯାଉଛନ୍ତି ମୁକ୍ତିକାନ୍ତ। ଏହା ବ୍ୟତୀତ ଧାମନଗର ବିଜେପି ବିଧାୟକଙ୍କ ସହ ତାଙ୍କର କାଳେ ପାରିବାରିକ ସମ୍ପର୍କ ଯୋଡ଼ି ହେବାକୁ ଯାଉଛି। ସେଥିପାଇଁ ମୁକ୍ତିକାନ୍ତ ଅମିତ ଶାହାଙ୍କୁ ଭେଟିଛନ୍ତି। ଅନ୍ୟପଟେ ଯଦି ମୁକ୍ତିକାନ୍ତଙ୍କ ରାଜନୈତିକ କ୍ୟାରିୟର ଦେଖିବା, ତେବେ ଭଦ୍ରକ ଜିଲ୍ଲାରେ ତାଙ୍କର ବେଶ୍ ଦବଦବା ରହିଛି। 2019 ନିର୍ବାଚନରେ ଧାମନଗରରେ ବିଜେଡି ହାରିବା ପଛରେ କାଳେ ତାଙ୍କର ହାତ ଥିଲା ବୋଲି ଚର୍ଚ୍ଚା ହୁଏ। କେବଳ ଏତିକି ନୁହେଁ, ଧାମନଗର ଉପନିର୍ବାଚନରେ ବିଜେପିର ବିଜୟ ଓ ବିଜେଡିର ପରାଜୟ ପଛରେ ମୁକ୍ତିଙ୍କ ରଣନୀତି ଲାଗିଥିଲା ବୋଲି କୁହାଯାଏ। ତେଣୁ ଏବେ ଏହି ମଣ୍ଡଳ ଦମ୍ପତି ବିଜେପି ଆଡ଼କୁ ଢଳୁଥିବା ଭଦ୍ରକ ରାଜନୀତିରେ ଖୁବ୍ ଚର୍ଚ୍ଚା। କେବଳ ଏହି ମଣ୍ଡଳ ଦମ୍ପତି ନୁହନ୍ତି, ଆହୁରି କିଛି ବିଜେଡିର ପୁରୁଖା ନେତା ବିଜେପି ସମ୍ପର୍କରେ ଅଛନ୍ତି। ବାଲେଶ୍ୱରରୁ ବି 3 ଜଣ ପୁରୁଖା ବିଜେଡି ନେତା ବିଜେପି ସାଙ୍ଗରେ ଲିଙ୍କରେ ଅଛନ୍ତି। ହୁଏତ ଅମିତ ଶାହାଙ୍କ ଆଗମନ ବେଳେ ସେମାନେ ପଟ ପରିବର୍ତ୍ତନ କରିପାରନ୍ତି। ଏହା ହେଲେ ସ୍ଥିତି ବିଜେଡି ପାଇଁ ମହଙ୍ଗା ପଡ଼ିପାରେ। କାରଣ କଟକରେ ଭର୍ତ୍ତୃହରି ବିଜେଡି କ୍ୟାମ୍ପର ହାତ ଛାଡ଼ିବାକୁ ବସିଛନ୍ତି। ପୁରୀରେ ବିଜେଡିର ଗୋଷ୍ଠୀ କନ୍ଦଳ ଏତେ ଯେ ସ୍ଥିତି ସମ୍ଭାଳିବା କଷ୍ଟ ହୋଇଯିବ। ବାକି ରହିଲା ଯାଜପୁର, ଜଗତସିଂହପୁର ଆଉ କେନ୍ଦ୍ରାପଡ଼ା। ଏହି 3 ଜିଲ୍ଲାରେ ବିଜେପି ବି ଅଗ୍ରଗତି କରୁଛି। ବିଜେଡି ବିରୁଦ୍ଧରେ ଥିବା ବିଜେଡି ନେତାଙ୍କ ଅସନ୍ତୋଷ ହିଁ ବିଜେପିକୁ ଖୋରାକ ଯୋଗାଉଛି। ତେବେ 26ରେ ଅମିତ ଶାହା ଧାମନଗର ଗସ୍ତରେ ଆସୁଥିବା ବେଳେ ଭଦ୍ରକ ରାଜନୀତିରେ କ'ଣ ଓଲଟପାଲଟ ହେଉଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର। Bureau report, The Quiver. ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।